ବଡ଼ ଖବର, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲା ଚାଷୀ ପ୍ରତିନିଧିମାନଙ୍କ ସହିତ କୃଷିମନ୍ତ୍ରୀଙ୍କୁ ଭେଟିଲେ। ଫସଲ ବୀମା ପ୍ରସଙ୍ଗରେ ଭେଟି ତଦନ୍ତ ଦାବି କଲେ ଧର୍ମେନ୍ଦ୍ର। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଛନ୍ତି, ଯୋଉ ଫସଲ ବୀମା ଯୋଜନାରେ ବରଗଡ଼ ସମେତ ରାଜ୍ୟର ଅନେକ ଚାଷୀ ଯେହେତୁ ସେମାନେ କ୍ଲେମ କରିପାରୁନାହାନ୍ତି, ଯୋଉ ଇନ୍ସୁରାନ୍ସ, ଫସଲ ବୀମା ଇନ୍ସୁରାନ୍ସ ମିଳିବା କଥା ସେମାନଙ୍କୁ, ସେମାନେ ପାଇପାରୁନାହାନ୍ତି। ତାକୁ ନେଇକି ଆପଣ ଜାଣିଛନ୍ତି ବରଗଡ଼ରେ ଯୋଉ ପଦ୍ମପୁରରେ ଚାଷୀ ଆନ୍ଦୋଳନ ଚାଲିଛି। ଆଉ ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, 2 ଦିନ ତଳେ ସେମାନଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଗତକାଲି ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ। କୃଷି ମନ୍ତ୍ରୀ, ଆପଣ ଜାଣିଛନ୍ତି, ଏକ ଟ୍ୱିଟ୍ କରିଥିଲେ। ଆଉ ଆଜି ଯୋଉ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି ତଦନ୍ତ କରିବା ପାଇଁ। ଯୋଉ ଆପଣ ଜାଣିଛନ୍ତି, ଗୋଟେ ବିଜେଡି ଆଉ ବିଜେପି ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି ଏଇ ଯୋଉ କେନ୍ଦ୍ର ଫସଲ ବୀମା ଯୋଜନାକୁ ନେଇକି। କିଏ ଏ ଫସଲ ବୀମାରେ ବୀମା ଚାଷୀଙ୍କୁ କିଏ ଦବ, ଆଉ କାହାର ଅଧିକାର, ତାକୁ ନେଇକି ଗୋଟେ ତର୍କ ବିତର୍କ, ଯୁକ୍ତି ତର୍କ ଆଉ ତା ସହିତ ଟ୍ୱିଟ୍ ୱାର, ଏ ସମସ୍ତ କଥା ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଛନ୍ତି, ଗତକାଲି କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏ ପ୍ରସଙ୍ଗରେ ଯେତେବେଳେ ଟ୍ୱିଟ୍ କରିଥିଲେ, ତାପରେ ବିଜେଡିର ଡକ୍ଟର ସସ୍ମିତ ପାତ୍ର, ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ମଧ୍ୟ ଟ୍ୱିଟ୍ କରିକି ଇଏ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଥିଲେ ଯେ ଗୋଟେ ପଟେ କେନ୍ଦ୍ର ସରକାର ଅର୍ଥାତ ବିଜେପି କହୁଛି ଯେ ଏଠି ରାଜ୍ୟ ସରକାରଙ୍କର ଭୂମିକା ଅଛି, ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଚାଷୀମାନେ କେନ୍ଦ୍ର ଫସଲ ବୀମା ପାଇପାରୁନାହାନ୍ତି। ଅନ୍ୟପଟେ ବିଜେଡି କହୁଛି ଏଥିରେ ରାଜ୍ୟର କିଛି ଭୂମିକା ନାହିଁ, ଏଠି ଇନ୍ସୁରାନ୍ସ କମ୍ପାନୀ ଆଉ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତେଣୁ ଏସବୁ ଭିତରେ ଆଜି ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଡିମାଣ୍ଡ କରିଛନ୍ତି ଯେ ଏ ଘଟଣାରେ ପ୍ରକୃତରେ ଯୋଉ ଚାଷୀମାନେ ହଇରାଣ ହଉଛନ୍ତି, ତ ସେ ଘଟଣାରେ ଗୋଟେ ଇନକ୍ୱାରି କରିବା ପାଇଁ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।
सामान्यतः प्रधानमंत्री फसल बीमा की प्रक्रिया है कि केंद्र सरकार अपना हिस्सा राज्य को देती है, कंपनी को देती है, लेकिन इसमें जो इंश्योरेंस कंपनी है उसका चयन राज्य सरकारों को ही करना होता है। उड़ीसा में भी जो बीमा कंपनियां हैं उनका चयन उड़ीसा सरकार ने ही किया है। जब भी कभी प्राकृतिक ऐसे प्रकोप आते हैं तो राज्य सरकार की ये ड्यूटी होती है कि वो अपने क्षेत्र का सर्वे करे और कंपनी के साथ शेयर करे। कंपनी और उन दोनों का जो आकलन है अगर वो मिलता है तो केंद्र सरकार बीच में कहीं नहीं होती है। कंपनी और राज्य सरकार में कभी उलझाव होता है तो विषय केंद्र सरकार के समक्ष आता है और जब भी उड़ीसा की ऐसी समस्या आई है, केंद्र सरकार ने मध्यस्थता करके उसको निदान करने की एक कोशिश हमेशा की है। और अभी जो बरगढ़ जिले का विषय सामने आया, उस मामले में भी उसको हल भी किया गया और जो पैसा देना चाहिए था वो पैसा भी दे दिया गया है। अब राज्य सरकार को चाहिए कि वो किसानों को बीमा कंपनी से उसे दिलवाए। मेरी जानकारी के अनुसार बहुत सारे किसानों को मिलना प्रारंभ।